କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ନିର୍ବାଚନ କମିଶନଙ୍କୁ ଫେରାଦ ହେଲା ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ ଅଭିଯୋଗ। ବିଜେପିର ଅଭିଯୋଗ, ଜନମତକୁ ଅପମାନିତ କରିଛନ୍ତି କଂଗ୍ରେସ ସଭାପତି। ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ସହ ଅପରାଧିକ ମାମଲା ରୁଜୁ କରିବାକୁ ଦାବି। ନାରୀ ସଶକ୍ତିକରଣର ପଥରୋଧ କଲେ କଂଗ୍ରେସ ଓ ସହଯୋଗୀ ଦଳ। ରାଜଧାନୀରେ ବିଶାଳ ଜନ ଆକ୍ରୋଶ ରାଲି। ଗର୍ଜିଲେ ବିଜେପିର ମହିଳା ଶକ୍ତି। ସମ୍ବୋଧନରେ ମୁଖ୍ୟମନ୍ତ୍ରୀ ଦେଲେ ବିରୋଧୀଙ୍କୁ ଚେତାବନୀ। କରିଥିବା ପାପର ନିଶ୍ଚିତ କରିବାକୁ ହେବ ପ୍ରାୟଶ୍ଚିତ। ଶିଶୁପାଳ ଦଶା ଭୋଗିବ କଂଗ୍ରେସ। ବିଜେଡିକୁ ଟାର୍ଗେଟ। ମହିଳା ସଶକ୍ତିକରଣର ସଂଜ୍ଞା ଜାଣିନାହିଁ ନବୀନଙ୍କ ଦଳ। ଭୁବନେଶ୍ବର ପ୍ରବେଶ ପଥରେ ଅସମ୍ଭାଳ ସ୍ଥିତି। 16 ନମ୍ବର ଜାତୀୟ ରାଜପଥ ପଳାଶୁଣି ଓଭରବ୍ରିଜ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଦିନ 3ଟାରୁ ଏଯାଏଁ ଗୋଟିଏ ପଟେ ରାସ୍ତା ଜାମ୍। ଭୁବନେଶ୍ୱରରୁ କଟକ ମଙ୍ଗୁଳି ପ୍ରାୟ 30 କିଲୋମିଟର ରାସ୍ତାରେ ଗାଡ଼ି ଚଳାଚଳ ଠପ୍। ଫସିଲା ବହୁ ସଂଖ୍ୟାରେ ଆମ୍ବୁଲାନ୍ସ। ରାତି ପାହିଲେ ପଶ୍ଚିମବଙ୍ଗ ନିର୍ବାଚନ। 16 ଜିଲ୍ଲାର 152 ଆସନରେ ମତଦାନ। 44,376 ପୋଲିଂ ବୁଥରେ ଭୋଟ ଦେବେ 3,07,77,000 ଭୋଟର। ମଇଦାନରେ ବହୁ ହେଭି ୱେଟ୍। ବିରୋଧୀ ଦଳ ନେତା ବିଜେପି ହେଭି ୱେଟ୍ ଶୁଭେନ୍ଦୁ ଅଧିକାରୀଙ୍କ ନନ୍ଦୀଗ୍ରାମ ଉପରେ ଫୋକସ୍। ହିଂସା ଓ ଭୟମୁକ୍ତ ଭୋଟିଂ ଉପରେ ନିର୍ବାଚନ କମିଶନଙ୍କ ଗୁରୁତ୍ୱ। ତତଲା କଡ଼େଇରେ ସିଝୁଛି ଓଡ଼ିଶା, ଜଳୁଛି ପଶ୍ଚିମରୁ ଉପକୂଳ। 5 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। 24 ଘଣ୍ଟା ପାଇଁ ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଓ ଗୁଳୁଗୁଳି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଦିନ 11ଟାରୁ 3ଟା ଜନଗଣନା ବନ୍ଦ। ବହୁ ଜିଲ୍ଲାରେ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ପହଲଗାମର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା। ଆତଙ୍କୀ ଆକ୍ରମଣରେ ନିହତ 26 ଜଣଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କ ମନରେ କୋହ, ଆଖିରେ ଲୁହ। ଆତଙ୍କୀ ବର୍ବରତାର ବର୍ଷ ପୂର୍ତ୍ତି ଅବସରରେ ସ୍ମୃତିଚାରଣ। ଆତଙ୍କୀ ଭୟକୁ ଖାତିର ନ କରି ଏକାଠି ହେଲେ ପର୍ଯ୍ୟଟକ। ଏକତା ଓ ସାହସର ବିରାଟ ଉଦାହରଣ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ହେବ କାୟାକଳ୍ପ। 22 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଷ୍ଟାଡିୟମର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ପ୍ରତିଶ୍ରୁତି ହେଲା ପୂରଣ। ପ୍ରଥମ ପର୍ଯ୍ୟାୟରେ 10 ମାସରେ ସରିବ ମୁଖ୍ୟ ପଡ଼ିଆ। ଆଲୋକୀକରଣ, ବିଦ୍ୟୁତ୍ ବ୍ୟବସ୍ଥା ସହ ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ସିଷ୍ଟମ ଓ ଫେନ୍ସି ୱାର୍କ।